ବଲିଉଡ ଅଭିନେତା ସୈଫ ଅଲି ଖାନ ତାଙ୍କ ପରିବାର ସହିତ ପ୍ରାୟତଃ ନଜର ଆସିଥାନ୍ତି। ନିକଟରେ ସୋସିଆଲ ମିଡିଆରେ ଅଭିନେତାଙ୍କ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅଭିନେତା ପାପରାଜିଙ୍କ ଉପରେ ରାଗି ଯାଇଛନ୍ତି। ଏଥିସହିତ ନେଟିଜେନ୍ମାନେ ମଧ୍ୟ ଏହି ଭିଡ଼ିଓ ଉପରେ ପ୍ରତିକ୍ରିୟା କରୁଛନ୍ତି। ନିକଟରେ ସୈଫ ଅଲି ଖାନ ତାଙ୍କ ପୁଅ ଜେହଙ୍କ ସହ ନଜର ଆସିଥିଲେ। ଏକ ଫୁଟବଲ ମ୍ୟାଚ୍ ସମୟରେ ଉଭୟ ବାପ ଏବଂ ପୁଅଙ୍କୁ ଦେଖିବାକୁ ମିଳିଥିଲା। ଏହି ସମୟରେ ଯେତେବେଳେ ସୈଫ ଫେରିକି ଆସୁଥିଲେ, ସେ ରାଗିକି ପ୍ୟାପ୍ସକୁ କହିଥିଲେ ଯେ ଗୋଟିଏ ସେକେଣ୍ଡ ଭାଇ ସାହେବ, ପିଲାମାନେ ଫୁଟବଲ ଖେଳୁଛନ୍ତି, ଆପଣ ଏହାକୁ ଏକ ଫିଲ୍ମ ଇଭେଣ୍ଟ କାହିଁକି କରୁଛନ୍ତି? ବର୍ତ୍ତମାନ ଏହି ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ୟୁଜର୍ସମାନେ ଏହା ଉପରେ ଦୃଢ଼ ପ୍ରତିକ୍ରିୟା ରଖିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି ଯେ ଏହି ଲୋକମାନେ ପିଲାଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଅନ୍ୟ ଜଣେ ଲେଖିଛନ୍ତି ଯେ ଏହା ସଠିକ୍ ଅଟେ। ୟୁଜର୍ସମାନେ ବର୍ତ୍ତମାନ ଏହି ଭିଡ଼ିଓରେ ଏପରି ମନ୍ତବ୍ୟ ଦେଉଛନ୍ତି। କହିବାକୁ ଗଲେ ଯେ ସୈଫ ଅଲି ଖାନ ତାଙ୍କ ପିଲାମାନଙ୍କ ସହିତ ପ୍ରାୟତଃ ଦେଖାଯାଆନ୍ତି। Bureau report, Mobile News 24x7।